Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ବହୁତ ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ଏହାର ଉତ୍ତର। ତ ଭିଡ଼ିଓଟି ନିଶ୍ଚୟ ବହୁତ ଭଲ ହେବ, କାଫି ମଜାଦାର ହେବ ଏବଂ ବହୁତ କାଫି ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ୟା ଭିତରେ ରହିଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର କେଉଁ ଦେଶରେ ବିଲକୁଲ ନଦୀ ଦେଖାଯାଏ ନାହିଁ? କେଉଁ ଦେଶରେ ନଦୀ ନାହିଁ? ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଗରୁ ଜଣାଅଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏହାର ଉତ୍ତର ହେଉଛି ସାଉଦି ଆରବ। ତ ସାଉଦି ଆରବରେ ବିଲକୁଲ ନଦୀ ନାହିଁ। ତ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ଚିନିର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଚିନିର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? ତ ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତ କମେଣ୍ଟ କରିକି ଜଣାନ୍ତୁ ପ୍ରଥମେ। ତ ଏହାର ଉତ୍ତର ହେଉଛି ଭାରତରେ। ତ ଭାରତରେ ପ୍ରଥମେ ଚିନିର ଖୋଜ ହୋଇଥିଲା। ତ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ଭାରତର କେଉଁ ରାଜ୍ୟରେ ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି? କେଉଁ ରାଜ୍ୟର ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି? ତ ଏହାର ଉତ୍ତର ହେଉଛି ସିକିମ ରାଜ୍ୟର ମେରା ଗାଁର ଲୋକମାନେ। ତ ସିକିମ ରାଜ୍ୟର ମେରା ଗାଁର ଲୋକମାନେ ସାପ ତେଲରେ ରୋଷେଇ କରି ଖାଇଥାନ୍ତି। ତ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ ଅଟେ? ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ ହେଉଛି? ତ ଏହାର ଉତ୍ତର ହେଉଛି ତକ୍ଷଶିଳା। ୱାର୍ଲଡସ୍ ଫାଷ୍ଟ ୟୁନିଭର୍ସିଟି ତକ୍ଷଶିଳା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ବିଶ୍ୱରେ ସବୁଠାରୁ ଅଧିକ ଡାକଘର କେଉଁ ଦେଶରେ ଦେଖାଯାଏ? ବିଶ୍ୱରେ ସବୁଠାରୁ ଅଧିକ ଡାକଘର କେଉଁ ଦେଶରେ ଅଛି? ଏହାର ଉତ୍ତରଟି କ'ଣ? ତ ଏହାର ଉତ୍ତରଟି ହେଉଛି ଭାରତରେ। ହଁ ଦର୍ଶକ ବନ୍ଧୁ, ଆମ ଭାରତରେ ସବୁଠାରୁ ଅଧିକ ଡାକଘର ରହିଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଗରିବ ରାଜ୍ୟଟି କିଏ? ଭାରତର ସବୁଠାରୁ ଗରିବ ରାଜ୍ୟଟି କିଏ? ତ ଏହାର ଉତ୍ତର ହେଉଛି ଛତିଶଗଡ଼। ଛତିଶଗଡ଼ ହେଉଛି ଭାରତର ସବୁଠାରୁ ଗରିବ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଭାରତର? ତ ଏହାର ଉତ୍ତରଟି ହେଉଛି ସାର୍ ୱିଲିୟମ ବେଣ୍ଟିକ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ଶାସିକା କିଏ ଥିଲେ? ଭାରତର ପ୍ରଥମ ମହିଳା ଶାସିକା କିଏ ଥିଲେ? ତ ଏହାର ଉତ୍ତର ହେଉଛି ରେଜିଆ ସୁଲତାନା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରୁଷର ରାଷ୍ଟ୍ରୀୟ ଖେଳର ନାମ କ'ଣ? ରୁଷର ରାଷ୍ଟ୍ରୀୟ ଖେଳର ନାମ କ'ଣ? ତ ଏହାର ଉତ୍ତରଟି ହେଉଛି ଚେସ୍। ଚେସ୍ ହେଉଛି ରୁଷର ରାଷ୍ଟ୍ରୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟକୁ ଏପର୍ଯ୍ୟନ୍ତ ରେଳପଥ ଯାଇନାହିଁ? ଭାରତର କେଉଁ ରାଜ୍ୟରେ ଏପର୍ଯ୍ୟନ୍ତ ରେଳପଥ ଯାଇନାହିଁ? ଏହାର ଉତ୍ତର ହେଉଛି ମେଘାଳୟ। ତ ମେଘାଳୟ ରାଜ୍ୟରେ ଏପର୍ଯ୍ୟନ୍ତ ରେଳପଥ ଯାଇନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଛୋଟ ମହାଦ୍ୱୀପ କିଏ? ପୃଥିବୀର ସବୁଠାରୁ ଛୋଟ ମହାଦ୍ୱୀପ କିଏ? ତ ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ଛୋଟ ମହାଦ୍ୱୀପ ବିଶ୍ୱର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶକୁ ଛୋଟ ଭାରତ ବୋଲି କହିଥାନ୍ତି? କେଉଁ ଦେଶକୁ ଛୋଟ ଭାରତ ବୋଲି କହିଥାନ୍ତି? ଆଉ ଏହାର ଉତ୍ତର ହେଉଛି ମରିସସ୍ ଦେଶକୁ। ତ ମରିସସ୍ ଦେଶରେ ବହୁତ ସଂଖ୍ୟାର ଆମର ହିନ୍ଦୁ ଲୋକ ବାସ କରନ୍ତି ମରିସସ୍ରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁନିଆରେ ପ୍ରଥମେ ଟ୍ରେନ୍ କେବେ ଚାଲିଥିଲା? ଦୁନିଆରେ ପ୍ରଥମେ ଟ୍ରେନ୍ କେବେ ଚାଲିଥିଲା? ଏହାର ଆନ୍ସର ହେଉଛି 1825 ମସିହାରେ। 1825 ମସିହାରେ ପ୍ରଥମ ଟ୍ରେନ୍ ଚାଲିଥିଲା।
ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପ୍ରଥମ ଟ୍ରେନ୍ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଚାଲିଥିଲା? ଭାରତରେ ପ୍ରଥମ ଟ୍ରେନ୍ କେଉଁଠାରୁ କେଉଁଠାକୁ ଚାଲିଥିଲା? ତ ଏହାର ଆନ୍ସରଟି ହେଉଛି ମୁମ୍ବାଇରୁ ଥାନେ। ତ ଦୁନିଆର ପ୍ରଥମ ଟ୍ରେନ୍ ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱରେ ସବୁଠାରୁ କେଉଁ ଧର୍ମର ଲୋକ ବେଶୀ ଅଛନ୍ତି? ବିଶ୍ୱରେ ସବୁଠାରୁ କେଉଁ ଧର୍ମର ଲୋକ ବେଶୀ ଅଛନ୍ତି? ଏହାର ଉତ୍ତର ହେଉଛି ଖ୍ରୀଷ୍ଟିଆନ ବା ଇସାଇ ଲୋକ ବେଶୀ ଅଛନ୍ତି ବିଶ୍ୱରେ ସବୁଠାରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପ୍ରଥମେ ବିସ୍କୁଟ ତିଆରି କିଏ କରିଥିଲା? ଭାରତରେ ପ୍ରଥମ ବିସ୍କୁଟ ତିଆରି କିଏ କରିଥିଲା ବା କେଉଁ କମ୍ପାନୀ ବିସ୍କୁଟ ତିଆରି କରିଥିଲା? ତ ଏହାର ଉତ୍ତର ହେଉଛି ପାର୍ଲେଜି। ପାର୍ଲେଜି ପ୍ରଥମ ବିସ୍କୁଟ ତିଆରି କରିଥିଲା ଭାରତରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସବୁଠାରୁ କେଉଁ ମାଂସ ବେଶୀ ପରିମାଣରେ ଖିଆଯାଇଥାଏ? ଭାରତରେ ସବୁଠାରୁ କେଉଁ ମାଂସ ବେଶୀ ପରିମାଣରେ ଖିଆଯାଇଥାଏ? ଆଉ ଏହାର ସଠିକ ଉତ୍ତର ହେଉଛି କୁକୁଡ଼ା ଏବଂ ଛେଳି ବା ଚିକେନ ଆଉ ମଟନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତକୁ ଇଣ୍ଟରନେଟ ପ୍ରଥମେ କେଉଁ କମ୍ପାନୀ ଆଣିଥିଲା? ଭାରତକୁ ଇଣ୍ଟରନେଟ ପ୍ରଥମେ କେଉଁ କମ୍ପାନୀ ଆଣିଥିଲା? ତ ଏହାର ଉତ୍ତର ହେଉଛି BSNL। ତ ଭାରତର ପ୍ରଥମ ଇଣ୍ଟରନେଟ କମ୍ପାନୀ ହେଉଛି BSNL। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ବେଶୀ ପରିମାଣର ତମ୍ବା ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରେ ବେଶୀ ପରିମାଣର ତମ୍ବା ଉତ୍ପାଦନ ହୋଇଥାଏ? ତ ଏହାର ଉତ୍ତର ହେଉଛି ରାଜସ୍ଥାନରେ। ତ ରାଜସ୍ଥାନରେ ବେଶୀ ପରିମାଣରେ ତମ୍ବା ଉତ୍ପାଦନ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପରବର୍ତ୍ତୀ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ତ ଏଇ ପ୍ରଶ୍ନଟି ହେଉଛି, ଏଇ ପ୍ରଶ୍ନର ଉତ୍ତର ହେଉଛି ମାତ୍ର ଗୋଟିଏ ହେବ, ଗୋଟିଏ। ସବୁ ଯାକର ଡ୍ୟାସ୍ ପୂରଣ ଉତ୍ତର ଗୋଟିଏ ହେବ। ତ ଆପଣମାନେ ଯଦି ଏହାର ଉତ୍ତର କହିପାରିବେ, ତ କମେଣ୍ଟ କରି ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ଏହାର ଉତ୍ତର କ'ଣ ହେବ? ମହୁ ଠାରୁ ବେଶୀ ମିଠା ଡ୍ୟାସ୍ ଅଟେ, ନିମ୍ବ ଠାରୁ ବେଶୀ ପିତା ଡ୍ୟାସ୍ ଅଟେ, ସୂର୍ଯ୍ୟ ଠାରୁ ବେଶୀ ଉତ୍ତପ୍ତ ଡ୍ୟାସ୍, ରାଜାଙ୍କର ଡ୍ୟାସ୍ ଆବଶ୍ୟକ, ଭିକାରୀ ପାଖରେ ଡ୍ୟାସ୍, ଯିଏ ଡ୍ୟାସ୍ ଖାଇଲା ସେ ମଲା। ତ ଏଇ ସବୁ ଡ୍ୟାସ୍ରେ ମାତ୍ର ଗୋଟିଏ ବୋଲି ସବୁ ଡ୍ୟାସ୍ରେ ଗୋଟିଏ ବାକ୍ୟ ହେଇପାରିବ। ତ ସେ ବାକ୍ୟଟି କ'ଣ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, କାଫି ସାରି ଇଣ୍ଟରେଷ୍ଟିଂ ପ୍ରଶ୍ନ, ଇଏ ସବୁଠାରୁ ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ଏ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏଇଭଳି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପରବର୍ତ୍ତୀ ଭିଡ଼ିଓ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଆପଣ ତାହାକୁ ପ୍ରଥମେ ଦେଖିପାରିବେ। ତ ଏହାର ଉତ୍ତରଟି ହେଉଛି କିଛି ନାହିଁ। କିଛି ନାହିଁ ହେଉଛି ଏହାର ଉତ୍ତର। ତ ମହୁଠାରୁ ବେଶୀ ମିଠା ଆଉ କିଛି ନାହିଁ, ତ ନିମଠାରୁ ବେଶୀ ପିତା କିଛି ନାହିଁ, ସୂର୍ଯ୍ୟଠାରୁ ବେଶୀ ଉତ୍ତପ୍ତ କେହି ନାହିଁ, ରାଜାଙ୍କର କିଛି ଆବଶ୍ୟକ ନାହିଁ, ଭିକାରୀ ପାଖରେ କିଛି ନାହିଁ, ଯିଏ କିଛି ନ ଖାଇଲା ସେ ମଲା। ତ ଏହାର ଉତ୍ତର ହେଉଛି କିଛି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।